ନମସ୍କାର ଦର୍ଶକ ବନ୍ଧୁ, ଆଜି ମାର୍ଚ୍ଚ ମାସ 9 ତାରିଖ ଶନିବାର। 20ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଗକୁ ପ୍ରତିଦିନ ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତା 3 ଦିନ ହାଲୁକା ବର୍ଷା, 11 ପରେ ଜଳିବ ଓଡ଼ିଶା। ରାଜ୍ୟରେ ପ୍ରଚଣ୍ଡ ଖରାର ପ୍ରକୋପ ମଧ୍ୟରେ ଗତ କିଛି ଦିନ ହେବ ହାଲୁକା ବର୍ଷା ହେଉଛି। ରାଜ୍ୟର କେତେକ ଅଞ୍ଚଳରେ ହାଲୁକା ବର୍ଷା ହେଉଥିବା ସହିତ ଅନ୍ୟ କେତେକ ଅଞ୍ଚଳରେ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଏଭଳିକି ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ହାଲୁକା ବର୍ଷା ଜାରି ରହିବ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଏଇଭଳି ପାଗ ରହିବ। ବିଶେଷ କରି ରାଜ୍ୟକୁ ପ୍ରଚୁର ପରିମାଣର ଜଳୀୟବାଷ୍ପୂର୍ଣ୍ଣ ବାୟୁ ପ୍ରବାହ ବଢ଼ୁଥିବାରୁ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବିଜୁଳି ବର୍ଷା ହେବାର ସମ୍ଭାବନା ରହିଛି। 11 ତାରିଖଠାରୁ ପାଗରେ ପରିବର୍ତ୍ତନ ହେବ। ଉପକୂଳ ଓଡ଼ିଶା ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ବିବାହ ସିଜିନ୍ରେ ଗ୍ରାହକଙ୍କର ବଢ଼ିଲା ଚିନ୍ତା, 60,000 ଟପିଲା ସୁନାର ଦର। ନିବେଶ କରିଥିବା ଲୋକଙ୍କ ପାଇଁ ଖୁସି ଖବର, ଗହଣା କିଣିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିବାହ ସିଜିନ୍ ଆରମ୍ଭରୁ ଲଗାତାର ଭାବରେ ବଢ଼ୁଛି ଦାମ। ଅନ୍ତର୍ଜାତୀୟ ବଜାରରେ ସୁନାର ଦର ବଢ଼ୁଥିବାରୁ ଘରୋଇ ବଜାରରେ ମଧ୍ୟ ଦର ବଢ଼ିଛି। ଏଭଳି ପରିସ୍ଥିତିରେ ଯଦି ଆପଣ ସୁନା କିମ୍ବା ରୂପା କିଣିବାକୁ ଚାହୁଁଛନ୍ତି, ଆପଣ ସୁନାରେ ବିନିଯୋଗ କରିବାକୁ ଚାହୁଁଛନ୍ତି, ତେବେ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 60,110 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 65,570 ଟଙ୍କା ରହିଛି। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,110 ଟଙ୍କା ଏବଂ 65,570 ଟଙ୍କା ରହିଛି। 820 କୋଟିର ୟୁକୋ ବ୍ୟାଙ୍କ ଦୁର୍ନୀତି। ୟୁକୋ ବ୍ୟାଙ୍କରେ 820 କୋଟି ଟଙ୍କାର ସନ୍ଦେହଜନକ କାରବାର ଅଭିଯୋଗରେ ସିବିଆଇ ଦୁଇ ଇଞ୍ଜିନିୟରଙ୍କ ବିରୋଧରେ ମାମଲା ରୁଜୁ କରିଛି। ୟୁକୋ ବ୍ୟାଙ୍କର ମୋବାଇଲ ବ୍ୟାଙ୍କିଂ ଆପ୍ ପରିଚାଳନା କରୁଥିବା କମ୍ପାନୀ ଏଲକୋ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍ରେ ଦୁଇ ଇଞ୍ଜିନିୟର ଅଭିଷେକ ଶ୍ରୀବାସ୍ତବ ଏବଂ ସୁପ୍ରିୟା ମଲ୍ଲିକ ନିଯୁକ୍ତ ଥିଲେ। ଜାଲିଆତି କରାଯାଇ ବିଭିନ୍ନ ରାଜ୍ୟର 41,000 ବ୍ୟାଙ୍କ ଆକାଉଣ୍ଟକୁ 820 କୋଟି ଟଙ୍କା ପଠାଯାଇଥିଲା। ସିବିଆଇ ଗତ ନଭେମ୍ବରରେ ଏହାର ତଦନ୍ତ ଦାୟିତ୍ୱ ନେଇଥିଲେ। ରାଜସ୍ଥାନ ଏବଂ ମହାରାଷ୍ଟ୍ରର ସାତୋଟି ସହରର 67ଟି ସ୍ଥାନରେ ତଦନ୍ତକାରୀ ସଂସ୍ଥା ଚଢ଼ାଉ କରିଛି। କେନ୍ଦ୍ର ସରକାରୀ କର୍ମଚାରୀଙ୍କର ମହଙ୍ଗା ଭତ୍ତା ବଢ଼ିଲା। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସରକାର ସେମାନଙ୍କର ମହଙ୍ଗା ଭତ୍ତା ବା ଡିଏ ବଢ଼ାଇଛନ୍ତି। ଆଜି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ସୂଚନା ଦେଇଛନ୍ତି। କେନ୍ଦ୍ର ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କର ମହଙ୍ଗା ଭତ୍ତାକୁ ସରକାର 4% ବୃଦ୍ଧି କରିଛନ୍ତି, ଯାହାଫଳରେ ସେମାନଙ୍କର ମହଙ୍ଗା ଭତ୍ତା 50 ପ୍ରତିଶତରେ ପହଞ୍ଚିଛି। 2023 ଜୁଲାଇ 1ରୁ ପିଛିଲା ଭାବରେ ଏହାକୁ ଲାଗୁ କରିବ ବୋଲି ଶୁଣାଯାଉଥିଲା। ଆରମ୍ଭ ହେଲା ପିଏମ୍ ସୂର୍ଯ୍ୟ ଘର ଯୋଜନା ପାଇଁ ରେଜିଷ୍ଟ୍ରେସନ, ଜାଣନ୍ତୁ କିଭଳି କରିବେ ଆପ୍ଲାଇ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ମୁକ୍ତ ବିଦ୍ୟୁତ୍ ଯୋଜନା ଆରମ୍ଭ କରିଛନ୍ତି। ବର୍ତ୍ତମାନ ଏହାର ପଞ୍ଜୀକରଣ ଆରମ୍ଭ ହୋଇସାରିଛି। କେନ୍ଦ୍ର ସରକାରଙ୍କର ମାଗଣା ବିଦ୍ୟୁତ୍ ଯୋଜନା ଅଧୀନରେ ହିତାଧିକାରୀମାନେ 300 ୟୁନିଟ୍ ମାଗଣା ବିଦ୍ୟୁତର ସୁବିଧା ପାଇବେ। ଏହି ଯୋଜନାରେ ଘରର ଛାତ ଉପରେ ସୌର ପ୍ୟାନେଲ ଲଗାଯିବ। ଏହି ଯୋଜନାରେ ସରକାର 75,000 କୋଟି ଟଙ୍କା ବିନିଯୋଗ କରିବେ ଏବଂ 1 କୋଟି ପରିବାରଙ୍କୁ ଏହି ସୁବିଧା ମିଳିବ। 1057 ହିତାଧିକାରୀଙ୍କୁ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରେ ବିଏସ୍କେୱାଇ ନବୀନ କାର୍ଡ ବଣ୍ଟନ ସରିଛି। ବ୍ଲକର 1057 ଜଣ ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ନବୀନ କାର୍ଡ ଯୋଗୁଁ ଉପକୃତ ହେବେ ହିତାଧିକାରୀ। କାର୍ଡ ମାଧ୍ୟମରେ ପୁରୁଷ ଲୋକ 5 ଲକ୍ଷ ଏବଂ ମହିଳା ଲୋକମାନେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚିକିତ୍ସା ମାଗଣା ସୁବିଧାରେ ପାଇପାରିବେ। ପୂର୍ବରୁ ଗରିବ ଲୋକ ବେମାର ପଡ଼ିଲେ ଜମିବାଡ଼ି ବିକ୍ରି କରିବାକୁ ପଡୁଥିଲା। ହେଲେ ମୁଖ୍ୟମନ୍ତ୍ରୀଙ୍କର ଏହି କାର୍ଡ ଯୋଗୁଁ ଏବେ ସେମାନଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ଏବଂ କାର୍ଡ ପାଇବା ପରେ ସେମାନେ ଧନ୍ୟବାଦ ଜଣାଇଛନ୍ତି। ପିଏମ୍ କିଷାନ ଯୋଜନାର 17ତମ କିସ୍ତିକୁ ନେଇ ଆସିଲା ବଡ଼ ଅପଡେଟ୍। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ 16ତମ କିସ୍ତି ଟଙ୍କା କେନ୍ଦ୍ର ସରକାର କୃଷକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଏଥିସହିତ ପ୍ରାୟ 18,831 କୃଷକ ଏମିତି ଅଛନ୍ତି, ଯେଉଁମାନେ ଇ କେୱାଇସି କରିନାହାନ୍ତି। ଏହି ଯୋଜନାର ଲାଭରୁ ସେମାନେ ବଞ୍ଚିତ ହୋଇଛନ୍ତି। ଏ ସମସ୍ତ କୃଷକ ବିଭାଗୀୟ ନିର୍ଦ୍ଦେଶାବଳୀକୁ ଅଣଦେଖା କରୁଛନ୍ତି। ଯଦି ଏଭଳି ଅବହେଳା କରନ୍ତି, ତେବେ କୃଷକମାନେ 17ତମ କିସ୍ତି ପାଇବେ ନାହିଁ। ଏଥିପାଇଁ ସେମାନଙ୍କୁ ଇ କେୱାଇସି କରିବାକୁ ପଡ଼ିବ। 15 ଦିନ ପଇଡ଼ ପାଣି ପିଇଲେ ମିଳିବ ଏହି ସବୁ ଲାଭ। ସ୍ୱାସ୍ଥ୍ୟ ପାଇଁ ପଇଡ଼ ପାଣି ବେଶ୍ ଲାଭଦାୟକ। ନିୟମିତ ଏହାର ସେବନ କରିବା ଦ୍ୱାରା ବିଭିନ୍ନ ପ୍ରକାରର ଲାଭ ମିଳିଥାଏ। ତେବେ ଜାଣନ୍ତୁ, 15 ଦିନ ଲଗାତାର ପଇଡ଼ ପାଣି ପିଇବା ଦ୍ୱାରା କି କି ଲାଭ ମିଳିଥାଏ। ପଇଡ଼ ପାଣି ପିଇବା ଦ୍ୱାରା ତ୍ୱଚା ଉଜ୍ଜଳ ହୋଇଥାଏ, ଶରୀରରେ ଜଳୀୟ ଅଂଶର ଅଭାବ ପୂରଣ ହୋଇଥାଏ, ତ୍ୱଚାକୁ ନରମ ରଖିଥାଏ, ଖାଦ୍ୟ ଭଲ ଭାବରେ ହଜମ ହେବା ସହିତ ପାଚନ ତନ୍ତ୍ର ସୁସ୍ଥ ରହିଥାଏ ଏବଂ ପେଟ ମଧ୍ୟ ଥଣ୍ଡା ରହିଥାଏ। ଏହାର ସେବନ କରିବା ଦ୍ୱାରା କେଶ ସହିତ ଜଡ଼ିତ ଅନେକ ସମସ୍ୟା ମଧ୍ୟ ଦୂର।
ଦୂର ହୋଇଥାଏ। ଏହାର ସେବନ ଦ୍ୱାରା ବ୍ରଣ ସମସ୍ୟା ମଧ୍ୟ ଦୂର ହୁଏ ଏବଂ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଥାଏ। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସି ଖବର। ଏହି ଦିନ ଭାରତ ପାକିସ୍ତାନ ମ୍ୟାଚ୍ ହେବ। ଦିନିକିଆ ବିଶ୍ୱକପ୍ ପରେ ଟି-20 ବିଶ୍ୱକପ୍ ପାଇଁ ବାଜିଲାଣି ବିଗୁଲ। କ୍ରିକେଟର ସବୁଠାରୁ ଛୋଟ ଫର୍ମାଟରେ ହେବ ଘମାଘୋଟ ଲଢ଼େଇ। ଏଥିପାଇଁ ଭେନ୍ୟୁ ପ୍ରସ୍ତୁତ ହୋଇସାରିଥିବା ବେଳେ କେଉଁ ଦଳ କେବେ କାହା ସହିତ ଖେଳିବେ, ସେ ନେଇ ତାରିଖ ବି ଘୋଷଣା ହୋଇଛି। ଭାରତ ଏଥର ପୁଣି ଥରେ ବିଶ୍ୱକପ୍ ଜିତିବାକୁ ପ୍ରବଳ ଦାବିଦାର ରହିଛି। ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ପକ୍ଷରୁ ଟି-20 ବିଶ୍ୱକପ୍ର ସୂଚୀ ବି ଜାରି ହୋଇସାରିଛି। ଜୁନ୍ 2ରୁ ଆରମ୍ଭ ହେଉଛି ଟି-20 ବିଶ୍ୱକପ୍। କେନ୍ଦୁଝରଗଡ଼ ପାରାଦୀପ ଦୈନିକ ରେଳ ସେବା ଆରମ୍ଭ। ପୂର୍ବ ଘୋଷଣା ମୁତାବକ ପବିତ୍ର ମହାଶିବରାତ୍ରିଠାରୁ ପାରାଦୀପ କେନ୍ଦୁଝରଗଡ଼ ଦୈନିକ ରେଳ ଯୋଗେ ଯାତ୍ରୀ ସେବା ଗତ ଶୁକ୍ରବାରଠାରୁ ଆରମ୍ଭ ହୋଇସାରିଛି। ସକାଳ ଭୋର 5ଟା 30 ମିନିଟ୍ରୁ ପାରାଦୀପରୁ ଏହି ଟ୍ରେନ୍ ଯାତ୍ରା କରି ଭାୟା ଯାଜପୁର କେନ୍ଦୁଝର ରୋଡ୍ ଦେଇ ପୂର୍ବାହ୍ନ 11ଟା 25 ମିନିଟ୍ରେ କେନ୍ଦୁଝରଗଡ଼ ଷ୍ଟେସନରେ ପହଞ୍ଚିବା ପରେ ଅପରାହ୍ନ 4ଟା 30 ମିନିଟ୍ରେ କେନ୍ଦୁଝରରୁ ବାହାରି ପାରାଦୀପ ଅଭିମୁଖେ ଯାତ୍ରା କରିଥିବା ଜଣାପଡ଼ିଛି। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନି, କେବଳ ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେଉଛି। ମେଣ୍ଟ ଚର୍ଚ୍ଚା ଭିତରେ ବଡ଼ ବୟାନ ଦେଲେ ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ଭିତରେ ବଡ଼ ବୟାନ ରଖିଛନ୍ତି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ। ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ, ସେ ବାବଦରେ କୌଣସି ଆଲୋଚନା ମଧ୍ୟ ହୋଇନାହିଁ। ରାଜ୍ୟ ନେତୃତ୍ୱ କେନ୍ଦ୍ରୀୟ ନେତୃତ୍ୱଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଓଡ଼ିଶାରେ ବିଜେପି ଏକାକୀ ନିର୍ବାଚନ ଲଢ଼ିଲେ ଭଲ ପ୍ରଦର୍ଶନ କରିବ। ଏକଥାରେ ଦଳ ବିଶ୍ୱାସ କରେ। ମେଣ୍ଟକୁ ନେଇ ସେଭଳି କୌଣସି ଚର୍ଚ୍ଚା ନାହିଁ, ଯାହା ସୋସିଆଲ ମିଡିଆ ଏବଂ ଗଣମାଧ୍ୟମରେ ଏଭଳି ଚର୍ଚ୍ଚା ହେଉଛି। କମିଲା ଏଲ୍ପିଜି ସିଲିଣ୍ଡରର ଦର। ଗତକାଲି ମହିଳା ଦିବସ ଅଭିନନ୍ଦନରେ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି କମିଲା ଏଲ୍ପିଜି ସିଲିଣ୍ଡରର ଦର। ସିଲିଣ୍ଡର ପିଛା 100 ଟଙ୍କା ହ୍ରାସ ହୋଇଛି। ଏହି ପଦକ୍ଷେପ ପରିବେଶ ସୁରକ୍ଷା କ୍ଷେତ୍ରରେ ମଧ୍ୟ ସହାୟକ ହେବ, ଯାହା ସମଗ୍ର ପରିବାରରେ ଉନ୍ନତି ଆଣିବ। ରାଜଧାନୀ ଦିଲ୍ଲୀରେ ଏହା 903 ଟଙ୍କାରୁ 803 ଟଙ୍କା ହୋଇଛି। ସେହିଭଳି ମୁମ୍ବାଇରେ 802 ଟଙ୍କାରୁ ଚେନ୍ନାଇରେ 811 ଟଙ୍କାରେ ପହଞ୍ଚିଛି। କ୍ରେଡିଟ୍ କାର୍ଡ ପାଇଁ ନୂଆ ସୁବିଧା। ଉପଭୋକ୍ତାଙ୍କ ପାଇଁ ରିଜର୍ଭ ବ୍ୟାଙ୍କ ଆଣିଲା ନୂଆ ନିୟମ। ବ୍ୟାଙ୍କ ଆପଣଙ୍କୁ master card, visa, American express ବା ରୁପେ ମଧ୍ୟରୁ କୌଣସି ବି କାର୍ଡ ଦେଇପାରେ। କିନ୍ତୁ ଏବେ ବ୍ୟାଙ୍କର ଏହି ମନମାନି ଆଉ ଚଳିବନି। ରିଜର୍ଭ ବ୍ୟାଙ୍କ କ୍ରେଡିଟ୍ କାର୍ଡକୁ ନେଇ ନିୟମ ପରିବର୍ତ୍ତନ କରିଛି। କ୍ରେଡିଟ୍ କାର୍ଡକୁ ନେଇ ଅନେକ ନିର୍ଦ୍ଦେଶନାମା ଜାରି ହୋଇଛି। ନୂଆ ନିୟମ ଅନୁସାରେ କ୍ରେଡିଟ୍ କାର୍ଡର ନେଟୱାର୍କ ଚୟନ କରିବା ପାଇଁ ଗ୍ରାହକଙ୍କୁ ବିକଳ୍ପ ଦିଆଯିବ। ଗ୍ରାହକଙ୍କର ବିନା ନିଷ୍ପତ୍ତିରେ ତାଙ୍କୁ କୌଣସି ବି କାର୍ଡ ଧରାଇ ପାରିବେନି ବ୍ୟାଙ୍କ। ଅର୍ଥାତ୍ ଆପଣଙ୍କୁ ମାଷ୍ଟର କାର୍ଡ ଦରକାର ବା ଭିସା କାର୍ଡ ଦରକାର, ତାହା ଆପଣ ହିଁ ନିର୍ଦ୍ଧାରିତ କରିବେ। ମୁମ୍ବାଇ ଇଣ୍ଡିଆନ୍ସର ଜର୍ସି ଉନ୍ମୋଚିତ। ଆଗାମୀ ଆଇପିଏଲ୍ ପୂର୍ବରୁ ପାଞ୍ଚ ଥର ବିଜେତା ମୁମ୍ବାଇ ଇଣ୍ଡିଆନ୍ସ ଗୁରୁବାର ନୂଆ ନିଜ ଜର୍ସି ଉନ୍ମୋଚନ କରିଛି। ପ୍ରଖ୍ୟାତ ଡିଜାଇନର ମନୀଷ ଜୟସିଂ ଏହାକୁ ପ୍ରସ୍ତୁତ କରିଛନ୍ତି। ଜର୍ସି ପୂର୍ବ ଭଳି ନୀଳ ରଙ୍ଗର ହୋଇଥିବା ବେଳେ ସୁନେଲି ରଙ୍ଗର ଷ୍ଟ୍ରାଇପ୍ ରହିଛି। ଜର୍ସିରେ ଏମ୍ ଅକ୍ଷରର ଲୋଗୋ ରହିଛି। ଆମ ଖେଳାଳି ନୀଳ ଏବଂ ସୁନେଲି ଜର୍ସି ପିନ୍ଧି "ମୁମ୍ବାଇ ମେରି ଜାନ୍" ସ୍ଲୋଗାନ ସହିତ ପ୍ରଶଂସକ ଏମ୍ଆଇ ପଲ୍ଟନ ଆଶା ଆକାଂକ୍ଷା ପୂରଣ କରିବା ପାଇଁ ଚେଷ୍ଟା କରିବେ। ପଶ୍ଚିମବଙ୍ଗରୁ ଲୋକସଭା ନିର୍ବାଚନ ଲଢ଼ିବେ ମହମ୍ମଦ ସାମି। ଏହି ସିଟ୍ରୁ ଟିକେଟ୍ ଦେବ ବିଜେପି। ଆସନ୍ତା ସପ୍ତାହରେ ଘୋଷଣା ହୋଇପାରେ ଲୋକସଭା ନିର୍ବାଚନ ତାରିଖ। ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ସବୁ ରାଜନୈତିକ ଦଳ ପକ୍ଷରୁ ଜୋରସୋରରେ ଜାରି ରହିଛି ପ୍ରସ୍ତୁତି। ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଥମ ପର୍ଯ୍ୟାୟର ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତେବେ ଏହାରି ମଧ୍ୟରେ ପଶ୍ଚିମବଙ୍ଗକୁ ନେଇ ପୁଣି ଚର୍ଚ୍ଚା ଧରିଛି। ବେଙ୍ଗଲର ଏକ ଲୋକସଭା ଆସନରେ ବିଜେପି ଭାରତୀୟ କ୍ରିକେଟର ଏକ ବଡ଼ ଚେହେରା ଉପରେ ବାଜି ଲଗାଇପାରେ ବୋଲି ଚର୍ଚ୍ଚା ହେଉଛି। ପୁଣି ଚର୍ଚ୍ଚାରେ ଷ୍ଟାର ଦ୍ରୁତ ବୋଲର ମହମ୍ମଦ ସାମି। ଏଥର କିନ୍ତୁ କ୍ରିକେଟ ପାଇଁ ନୁହେଁ, ବରଂ ରାଜନୀତି ପାଇଁ। କ୍ରିକେଟ ମଇଦାନରେ ଘାତକ ବୋଲିଂରେ ବିପକ୍ଷ ବ୍ୟାଟ୍ସମ୍ୟାନଙ୍କୁ ଘାଇଲା କରିବା ପରେ ଏବେ ରାଜଧାନୀ ମଇଦାନରେ ଡେବ୍ୟୁ କରିବାକୁ ଯାଉଛନ୍ତି ମହମ୍ମଦ ସାମି। ଏଲନ୍ ମସ୍କ କରିବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଏବେ ଏକ୍ସରେ ଦେଖାଯିବନି ଲାଇକ୍ ଏବଂ ରିପୋଷ୍ଟର ସଂଖ୍ୟା। ଅରବପତି ଏଲନ୍ ମସ୍କ ନିଜ ଆଶ୍ଚର୍ଯ୍ୟଜନକ ନିଷ୍ପତ୍ତି ଶୁଣାଇଛନ୍ତି। ବର୍ତ୍ତମାନ ଏଲନ୍ ମସ୍କ ଆଉ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସମସ୍ତ ନିଷ୍ପତ୍ତି ତାଙ୍କର ଆଶ୍ଚର୍ଯ୍ୟଜନକ ରହିଛି। ଏଲନ୍ ମସ୍କ ଏକ୍ସର ଯେକୌଣସି ପୋଷ୍ଟରେ ଲାଇକ୍ ଏବଂ ରିପୋଷ୍ଟର ସଂଖ୍ୟାକୁ ହଟାଇବାକୁ ଯାଉଛନ୍ତି। ଅର୍ଥାତ୍ ନୂଆ ଅପଡେଟ୍ ପରେ ଏକ୍ସର ଏକ ପୋଷ୍ଟ କେତେ ଲାଇକ୍ ପାଇଛି ଏବଂ କେତେ ଲୋକ ଏହାକୁ ରିପୋଷ୍ଟ କରିଛନ୍ତି, ତାହା ଦୃଶ୍ୟମାନ ହେବ ନାହିଁ। ଏହି ଦିନ ମିଳିବ କାଳିଆ ଟଙ୍କା। ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାଳିଆ ଯୋଜନାକୁ ନେଇ ବଡ଼ ଘୋଷଣା କରାଯିବା ପରେ ଏବେ ରାଜ୍ୟର ଲକ୍ଷ ଲକ୍ଷ ଚାଷୀ ଉପକୃତ ହେବେ। କାଳିଆ ଯୋଜନାକୁ ନେଇ ନିକଟରେ ରାଜ୍ୟ କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ଏହା ସହିତ କାଳିଆ ଯୋଜନାରେ ବାର୍ଷିକ ଦୁଇଥର ସହାୟତା ବ୍ୟତୀତ ରାଜ୍ୟ ସରକାର ଯେକୌଣସି ସମୟରେ ଅତିରିକ୍ତ ସହାୟତା ମଧ୍ୟ ଦେଇପାରନ୍ତି। କାଳିଆ ଯୋଜନା ଆହୁରି 3 ବର୍ଷ ଯାଏଁ ବଢ଼ିଛି।
ବିଜେଡି ବିଜେପିକୁ ଘେରିବା ପରେ ନୂଆ ରଣନୀତି, ଆସନ୍ତା 11ରେ କଂଗ୍ରେସ କରାଇବ ଅନ୍ନପ୍ରାଶନ। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପରେ ଦୁଇ ଦଳକୁ ଘେରିବାକୁ କଂଗ୍ରେସ ନୂଆ ନୂଆ ନୀତି ଆପଣାଉଛି। ବିଜେଡି ବିଜେପି ଏକ ବୋଲି ବାରମ୍ବାର ଅଭିଯୋଗ କରି କିଛିଦିନ ପୂର୍ବରୁ ଦୁଇ ଦଳର ବିବାହ କରାଇଥିଲା କଂଗ୍ରେସ। ଏବେ ଦୁଇ ଦଳର ଭାଗିଦାରୀରୁ ଚିଟ୍ଫଣ୍ଡ ଏବଂ ଖଣି ଦୁର୍ନୀତି ସହ ଶୋଷଣ ଏବଂ ଦରମା ବୃଦ୍ଧି ଜନ୍ମ ନେଇ ଅଭିଯୋଗ କରି ଅନ୍ନପ୍ରାଶନ କରାଇବାକୁ ଘୋଷଣା କରିଛି କଂଗ୍ରେସ।